ନଦୀ ପାର କରିବାରେ ସହାୟତା ପ୍ରଦାନ କଲେ।
ନା ନା।
କି ଛୋଟିଆ ପିଲାର ଶବରେ ବସି ନଦୀ ପାର ହେଲେ।
ନଦୀ ପାର ହେବି।
ଶବଟା କାହାର?
କା ଶବ?
ଚିହ୍ନିନି କି ଜାଣିନି।
ନା ନା।
ସେ ଶବଟାକୁ କିଏ ଚିହ୍ନି?
ହଁ।
ସେ ଶବଟାକୁ ସେ ଚିହ୍ନି ପାରୁନଥିଲା କାହିଁକି?
କାହିଁକି?
ନା, ସବୁ ଶବ ଗୁଡାକ ମୁହଁ ଉପରକୁ କରି ଆସୁଥିବା ବେଳେ ଇଏ ଶବଟା ମୁହଁ ତଳକୁ କରି ଆସୁଥିଲା।
ହଁ ମା।
ପୁରା ଅନ୍ଧାର ରାତିରେ ଚିହ୍ନିବି କେମିତି?
ହଁ ହଁ ହଁ।
ଆକାଶରେ ଚିକରି ମାରିଦେଲା ବିଜୁଳିଟା। ମସ୍ତକରେ ଥିଲା ଅନନ୍ତ ମଣି ରିଫ୍ଲେକ୍ସନ ହୋଇଗଲା। ଖଣ୍ଡମଣ୍ଡଳ ଆଲୋକିତ, ଇଏ ଆଲୋକିତ ଭିତରେ
ହଁ।
ଶବଟାକୁ ଓଲଟାଇଦେଲା, ଆଉ ଶବଟାକୁ ଓଲଟାଇଦେଲା।
ଆଉ
ଦେଖିଲି ଶବଟା ଥିଲା କାହାର?
କାହାର ଥିଲା?
କହିଲା, ଚିହ୍ନିଲା କରି ବୀକ୍ଷଣ ପିଟିଲା ମସ୍ତକ। ଗଣକୁ
ରହିଲା ଉଠେ।
ଶବଟାକୁ ସେଦିନ ଦେଖିଦେଇ ଚିହ୍ନିଦେଲା। ସେ ଶବଟା ଥିଲା ତାର ଏକୋଇରା ପଡ଼ା ଅନ୍ତର ଲହୁଣୀ। ତା କୁଳର ପ୍ରଦୀପ, ତା ପୁଅ ଲକ୍ଷ୍ମଣ କୁମାରର ଶବ। ପୁଅର ଶବଟାକୁ ଦେଖିଲା ପରେ ଦୁର୍ଯ୍ୟୋଧନର ପାଦ ତଳୁ ମାଟି ଖସିଗଲା। କହିଲା, ରେ ଲକ୍ଷ୍ମଣ, କହୁଥିଲୁ ଧନ, ପାଣ୍ଡବମାନଙ୍କୁ ଦୁଇଟା ପଣା ଦେଇଦିଅ ବାବା।
ହଁ।
ତୋ କଥା ଟିକେ ଶୁଣି ନଥିଲି ରେ ମୁଁ।
ନା।
ଆଉ ଏବେ ଦେଖ, ଏ ପାଞ୍ଚ ପାଞ୍ଚଟା ଯାକ ପଣା ଏବେ ହେଇଯାଉଛି ପାଣ୍ଡବଙ୍କର। ମୋର ଲୋଡ଼ା ନାହିଁ ରେ କିଛି, ଏ ଧନ ସମ୍ପଦ ପରା କିଛି ଲୋଡ଼ା ନାହିଁ।
ନା ନା।
ତୁ ଥରେ ଯାଇ ଦେଇ ମତେ ବାପା ବୋଲି ଡାକିଦେ।
ହଁ।
ମୋର ମୁହଁରେ ମୁହଁ ଲଗେଇ ଦଉଛି।
ଓଲଟା ଟୋକା।
ସ୍ୱାଗତ ଆପଣଙ୍କୁ ଲାଇଫ୍ ଷ୍ଟୋରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।